ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ସେକେଣ୍ଡ ସେମିଷ୍ଟାର ମ୍ୟାଥମେଟିକ୍ସ ଯେଉଁ କ'ଣ ଅଛି, ମ୍ୟାଥମେଟିକ୍ସ ପେପର 2 ଅଛି ଡିପ୍ଲୋମାର, ତ ତାର ସବୁ ଜିନିଷ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ତୁମର ଇଚ୍ ପେପର, ବୁଝିପାରିଲ ପିଲେ, ତୁମର ଯେତିକି ମ୍ୟାଥମେଟିକ୍ସରେ କ'ଣ ରହିଲା, ଇଚ୍ ଟପିକ୍ ରହିଲା, ହେଲା, ତ ଡେରିଭେଟିଭ୍ ରହିଲା, ଲିମିଟ୍ସ ରହିଲା, କଣ୍ଟିନ୍ୟୁଟି ରହିଲା, ଇଣ୍ଟିଗ୍ରେସନ୍ ରହିଲା, ତ ସବୁ ଜିନିଷର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତୁମକୁ ଆଉ ମ୍ୟାଥମେଟିକ୍ସ ପାଇଁ ଟେନସନ୍ ନେବା ଦରକାର ନାହିଁ। କାହିଁକି ଦେଖ ବୋଲେ ମ୍ୟାଥମେଟିକ୍ସ 2ରେ ବହୁତ ପିଲାଙ୍କର ବ୍ୟାକ୍ ଲାଗିଯାଏ। କାହିଁକି? ପେପର ଟିକେ ଟଫ୍ ଅଛି। କାହିଁକି ଯେ ଟଫ୍ ଟଫ୍ ଟପିକ୍ ଗୁଡ଼ା ଅଛି, ଡେରିଭେଟିଭ୍ ରହିଲା, ଇଣ୍ଟିଗ୍ରେସନ୍ ରହିଲା, different types of integration, definite, indefinite, maxima, minima, vector, ହେଲା, କଣ୍ଟିନ୍ୟୁଟି, ଲିମିଟ୍ସ, ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ ଅଛି, ବୁଝିପାରିଲ? ତ ସମସ୍ତଙ୍କୁ କହୁଛି ପିଲା, ଟେନସନ୍ ନେବା ଦରକାର ନାହିଁ। ଆମର ଡିଟେଲ୍ସରେ ସବୁ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ମୁଁ ତୁମକୁ ଡିଟେଲ୍ସରେ ପଢ଼େଇବି। ତୁମକୁ ଆଉ ଟ୍ୟୁସନ୍, ଆଉ ତୁମକୁ କଲେଜରେ କି ଟ୍ୟୁସନ୍ ଆଉ ଟୋଟାଲି କିଛି ଦରକାର ପଡ଼ିବନି। ତୁମେ ଡିଟେଲ୍ସରେ ଭିଡ଼ିଓ ଦେଖ, କ୍ଲାସ୍ ନୋଟ୍ସ ଦିଆହେବ, ସବୁ ଜିନିଷ ଦେଖ। ତା ସହିତ ମୁଁ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି, ଯାହାଦ୍ୱାରା ତମର କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ? ତ ସମସ୍ତଙ୍କୁ କହୁଛି ପିଲା, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ କେବଳ କେତେ? 399 ରୁପିସ୍ ନିଆହେଉଛି। କେବଳ କେତେ ପିଲା? ମାତ୍ର 399 ରୁପିସ୍, ହେଲା। ସେଇଥିରେ ପୁରା ପାଠ ତୁମର କମ୍ପ୍ଲିଟ୍ ହେଇଯିବ ମ୍ୟାଥମେଟିକ୍ସର, ବୁଝିପାରିଲ? ତୁମକୁ ଆଉ ମ୍ୟାଥମେଟିକ୍ସ ପାଇଁ କିଛି ଟେନସନ୍ ରହିବନି, ହେଲା। ତା ସହିତ ମୁଁ ସିଲେକ୍ସନ୍, ଚାପ୍ଟର ୱାଇଜ୍ ସିଲେକ୍ସନ୍ ମଧ୍ୟ ଦେଇଦେବି। ସେଇ ସବୁ କୋଶ୍ଚିନ୍ କରିକି ଯିବ, ଇନଫ୍। ତାଠୁ ଆଉ ଏକ୍ସଟ୍ରା କିଛି ଦରକାର ପଡ଼ିବ ନାହିଁ, ବୁଝିପାରିଲ ପିଲେ? ଦେଖ ପିଲେ, ଗ୍ରୁପରେ ଜଏନ୍ ହେଇଯାଅ। ଗ୍ରୁପରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷ ତୁମେ ଡିଟେଲ୍ସରେ ପାଇବ, ହେଲା। ଚାଲ, ତ ଆଜିର ନମ୍ବରକୁ ନୋଟ୍ ଡାଉନ୍ କରି ରଖିଥାଅ, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ? ଲିମିଟ୍ସ ବିଷୟରେ। କାହା ବିଷୟରେ ପଢ଼ିବା ପିଲେ? ଲିମିଟ୍ସ ବିଷୟରେ, ବୁଝିପାରିଲ ପିଲେ? ଦେଖ, ତ ଲିମିଟ୍ସର କନସେପ୍ଟ ମୁଁ ଆଗରୁ ବୁଝେଇ ସାରିଛି, ହେଲା, ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝେଇ ସାରିଛି। ଆଜିର ଭିଡ଼ିଓରେ ଆମେ ଲିମିଟ୍ସର ଆପ୍ଲିକେସନ୍ ବିଷୟରେ ଦେଖିବା, ଲିମିଟ୍ସ କେମିତି କେମିତି ଥାଏ ତା ବିଷୟରେ ଦେଖିବା, ହେଲା, ଲିମିଟ୍ସର ଡେଫିନେସନ୍ ଦେଖିବା, ତାର ଆପ୍ଲିକେସନ୍ ଆଉ ଡିଫରେଣ୍ଟ ଯେଉଁ ଡାଇରେକ୍ଟ ଲିମିଟ୍ କ'ଣ ଅଛି, ଟାଇପ୍ସ ଯେଉଁ ତାର ଅଛି ତା ବିଷୟରେ ଦେଖିବା, ବୁଝିପାରିଲ? ତ ଦେଖ, ଲିମିଟ୍ କାହା କୁହାଯାଏ? Let f of be a function. F of x ଗୋଟେ କ'ଣ? ଗୋଟେ ଫଙ୍କସନ୍, ହେଲା। And a is a point, then the function represented by। ତ a ଗୋଟେ କ'ଣ? ପଏଣ୍ଟ। ଆଉ f of x କ'ଣ? ଗୋଟେ କ'ଣ? ଫଙ୍କସନ୍। କ'ଣ x କ'ଣ ହେଉଛି? A ଗୋଟେ ପଏଣ୍ଟ, ହେଲା। A ଗୋଟେ କ'ଣ ପିଲେ ତୁମର ପଏଣ୍ଟ, ହେଲା। ତ a ଗୋଟେ ପଏଣ୍ଟ, ହେଲା, ଆଉ f of x ଗୋଟେ ଫଙ୍କସନ୍। ତ ଆମେ ଲିମିଟକୁ କେମିତି ଲେଖୁ, ରିପ୍ରେଜେଣ୍ଟ କରୁ? Limit x tends to a। କ'ଣ ଲେଖାଯାଏ? X tends to a, ହେଲା। ତ ଦେଖ, x tends to a, x ମନେ ରଖ, x is not equal to a। ଏଠି ଇକ୍ୱାଲ ଲେଖା ହେଇନି, ଟେଣ୍ଡସ୍ ଟୁ a ମତଲବ ଆପ୍ରୋଚ୍ x। x ର ଭ୍ୟାଲୁ 1 ଯାଏ କେ a ଯାଏ ଯାଉଛି, ବୁଝିପାରିଲ? X ର ଭ୍ୟାଲୁ ଇକ୍ୱାଲ ଟୁ a ନୁହେଁ, ବୁଝିପାରିଲ ପିଲେ? X ର ଭ୍ୟାଲୁ ଇକ୍ୱାଲ ଟୁ a ନୁହେଁ, ମନେ ରଖିଥାଅ, x is not equal to a, ହେଲା। ତ ଏଠି କ'ଣ? X tends to a। କ'ଣ ପିଲେ? X tends to a କହିଛି, ହେଲା। ତ କ'ଣ f of x is equal to ଯେଉଁ ରେଜଲ୍ଟ ଆସିବ ତାକୁ ଆମେ L ବୋଲି କହୁଛୁ, ଯେ ରେଜଲ୍ଟ ଆସିବ ତାର ଭ୍ୟାଲୁ L କହୁଛୁ, ହେଲା। ତ ଗୋଟେ ଲିମିଟ୍ ବତେଇବି, ସେଟା ତୁମେ ଆରାମସେ ବୁଝିଯିବ, ହେଲା। ଏବେ ଲିମିଟ୍ର ଆନ୍ସର ମନେ ରଖ, ଆନ୍ସର କେବେ ବି କ'ଣ ଆସିବା କଥା ନୁହେଁ? ଇନଫାନାଇଟ୍ ହେବା କଥା ନୁହେଁ। ଲିମିଟ୍ର ଆନ୍ସର କେବେ ବି ଇନଫାନାଇଟ୍ ହେବା କଥା ନୁହେଁ, ବୁଝିପାରିଲ ପିଲେ? ଲିମିଟ୍ର ଆନ୍ସର କେବେ ବି ଇନଫାନାଇଟ୍ ହେବା କଥା ନୁହେଁ, ବାସ୍ ସେତିକି କନସେପ୍ଟ ମନେ ରଖ, ହେଲା। ଚାଲ, ତ ତାର କିଛି କିଛି ଆଲଜେବ୍ରା ବିଷୟରେ ଦେଖିବା, ଟିକେ ଟିକେ ଆଲଜେବ୍ରା, ହେଲା। ତ f of x ହେଉଛି ଗୋଟେ ଫଙ୍କସନ୍, a ହେଉଛି ଗୋଟେ ପଏଣ୍ଟ। କ'ଣ? A ହେଉଛି ଗୋଟେ ପଏଣ୍ଟ। ଦେଖ, x tends to a ର ମତଲବ କ'ଣ ହେଲା? ମୁଁ ଯଦି କହିବି ପିଲେ, ଦେଖ, ହେଲା, ମୁଁ ଯଦି କହିବି, ହେଲା, ଏଇଟା ଭାବିନିଅ ତୁମର a, ଏଇଟା ହେଉଛି କ'ଣ? A, ହେଲା। ଏପଟ ସାଇଡ଼ଟା କ'ଣ ଥିବ? ମାଇନସ୍ a, ହେଲା। ଏପଟ ସାଇଡ଼ଟା କ'ଣ ଥିବ? ପ୍ଲସ୍ a। ଏପଟ ସାଇଡ଼ଟା କ'ଣ? ପ୍ଲସ୍ a, ହେଲା। ତ ଦେଖ ପିଲେ, ମୁଁ ଯଦି କହିବି x tends to a ର ମତଲବ ହେଉଛି, ହେଲା, a ର ନେବରହୁଡ୍ ପଏଣ୍ଟ। ନେବରହୁଡ୍ ପଏଣ୍ଟ ମାନେ ଏଇ ପାଖାପାଖି ପଏଣ୍ଟ ଗୁଡ଼ାକୁ କହନ୍ତି, ହେଲା। ନେବରହୁଡ୍ ପଏଣ୍ଟ କ'ଣ କହନ୍ତି? ଆକୁ କ'ଣ କହନ୍ତି? ନେବରହୁଡ୍ ପଏଣ୍ଟ। ଯେମିତି ନେବରହୁଡ୍ ପଏଣ୍ଟ କହିବି ମାନେ ଏକ୍ଜାମ୍ପଲ୍ ଦେଖ, ଯଦି ଭାବିନି ଗୋଟେ 2 ଗୋଟେ ପଏଣ୍ଟ କହିଲି, ତ ଏପଟେ ଦେଖ 2.1 କେତେ ଆସିବ ପିଲେ? 2.2, 2.3। ତ ଏଗୁଡ଼ା ସବୁ କ'ଣ? ନେବରହୁଡ୍ ପଏଣ୍ଟ। ଏଟା ଭାବିନି 1.9, 1.8, ଏଗୁଡ଼ା ସବୁ କ'ଣ? ନେବରହୁଡ୍ ପଏଣ୍ଟ। କ'ଣ କହନ୍ତି ପିଲେ? ନେବରହୁଡ୍ ପଏଣ୍ଟ, ତାର ପାଖାପାଖି ପଏଣ୍ଟ, ହେଲା। ତ ଏଇଠି ଆମେ କ'ଣ ଆପ୍ରୋକ୍ସିମେସନର ମେଥଡ଼ ୟୁଜ୍ କରୁ। କ'ଣ ଆପ୍ରୋକ୍ସିମେସନ, ହେଲା। ତ ଟେଣ୍ଡସ୍ ଟୁ ମତଲବ କ'ଣ? ଟେଣ୍ଡସ୍ ଟୁ ମତଲବ କ'ଣ ପିଲେ? ତାର କ'ଣ? ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ। କ'ଣ? ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ, ବୁଝିପାରିଲ? ଯଦି ମୁଁ x tends to 2 କହୁଛି, ତାର ଆଇଦର 2.1, 2.2 କିମ୍ବା 1.8, 1.9 ଏମିତି କିଛି ବି ହେଇପାରେ। ତାର କ'ଣ ନେବରହୁଡ୍ ଭ୍ୟାଲୁ ଗୁଡ଼ାକୁ କୁହାଯାଏ, ହେଲା। ତ ଚାଲ, ଏବେ ଆଲଜେବ୍ରା ଅଫ୍ ଲିମିଟ୍ ବିଷୟରେ ଦେଖିବା, ହେଲା। ଯେତେବେଳେ ମୁଁ କୋଶ୍ଚିନ୍ କରିବି, ତା ବିଷୟରେ ତୁମେ ଇଜିଲି ବୁଝିଯିବ, ଏତେ କିଛି ଟଫ୍ କନସେପ୍ଟ ନୁହେଁ, ହେଲା। ତ କ'ଣ କହିଛି ଦେଖ, if f of x and g of x are the two real function, କ'ଣ କହିଛି? F of x ଆଉ g of x କ'ଣ ଦୁଇଟା ରିଅଲ ଫଙ୍କସନ୍, ହେଲା, domain D, then the algebra of limit, ହେଲା। ତ ଦୁଇଟା ଫଙ୍କସନ୍ ନେଇଛୁ f of x, ଏଇଟା ଗୋଟେ f of x, ହେଲା, limit x tends to a f of x କ'ଣ ନିଆହେଇଛି ବୋଲେ limit x tends to a f of x is equal to L, ଆଉ ଗୋଟେ limit x tends to a g of x is equal to S ନିଆହେଇଛି, ହେଲା, G, ହେଲା। ତାହେଲେ ଯଦି ଦୁଇଟା ଲିମିଟକୁ ଆଡ୍ କରୁଛ, limit x tends to a f of x plus g of x, ତ କ'ଣ ହେବ ପିଲେ? Limit x tends to a f of x plus limit x tends to a g of x, ୟାର ଆନ୍ସର L ଆଉ ସେକେଣ୍ଡର ଆନ୍ସର S।
ତ ଦୁଇଟା ମିଶିଲେ କେତେ ହେବ? L plus S। ଦୁଇଟା ମିଶିଲେ କେତେ ହେବ ପିଲେ? L plus S ହେଲା। ସିମିଲାରଲି ଯେମିତି ପ୍ଲସ୍ କଲେ ମଝିରେ କ'ଣ ହେଉଛି? ପ୍ଲସ୍ ହେଉଛି। Similarly, limit x tends to a f of x minus g of x କ'ଣ ହେବ? Limit x tends to f of x minus limit x tends to a g of x। ୟାର ଆନ୍ସର L, ୟାର ଆନ୍ସର S। ତ ଆନ୍ସର କେତେ ହେବ? S, L minus S। କେତେ? L minus S ହେଲା। ଇଣ୍ଟୁ ପାଇଁ ଆସ, limit x tends to a f of x into g of x। ତ limit x tends to a f of x into limit x tends to a g of x। ତ ୟାର ଆନ୍ସର L, ୟାର ଆନ୍ସର S। ତ ଆନ୍ସର କେତେ ହେଲା? L into S। କେତେ? L into S ହେଲା। ଏଠି ଦେଖ ଲେଖା ହେଇଛି ଡିଭାଇଡ୍ ରେ ହେଲା, limit x tends to a f of x by g of x ହେଲା। ତ limit x tends to a f of x by limit x tends to a g of x। ଉପରର ଆନ୍ସରର ଭ୍ୟାଲୁ ହେଉଛି L, ତଳର ଆନ୍ସର ହେଉଛି S। ତ ଆନ୍ସର କେତେ ହେଲା? L by S ହେଲା। ଏଠି ଦେଖ, limit x tends to a k into f of x। ତ k ହେଉଛି ଗୋଟେ କନଷ୍ଟାଣ୍ଟ, k ହେଉଛି ଗୋଟେ କନଷ୍ଟାଣ୍ଟ ମତଲବ କିଛି ଗୋଟେ ନମ୍ବର ହେଇଥିବ ହେଲା। ତ କ'ଣ କରିବ? ଲିମିଟ୍ ବାହାର କଲା ବେଳେ ନମ୍ବରକୁ ସାଇଡ୍ କରିଦେବ। ତ କନଷ୍ଟାଣ୍ଟକୁ ବାହାର କରିଦେଲି, limit x tends to a f of x ହେଲା। ତ k କୁ k ରହିଲା, limit x tends to a f of x ୟାର ଭ୍ୟାଲୁ କେତେ? L। ତ ଆନ୍ସର କେତେ ହେଲା? K into L। Answer କେତେ ହେଲା ପିଲେ? K into L। ଠିକ୍ ଅଛି। ଏବେ ଦେଖ ଡିଫରେଣ୍ଟ ଟାଇପ୍ସ ଅଫ୍ ଲିମିଟ୍। କ'ଣ ପିଲେ ତୁମର ଡିଫରେଣ୍ଟ ଟାଇପ୍ସ ଅଫ୍ ଲିମିଟ୍ ହେଲା। ତ ଲିମିଟ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସରେ ଡିଭାଇଡ୍ କରିଦେଇଛୁ ହେଲା। ତ ଗୋଟେ ରହିଲା କ'ଣ? ଡାଇରେକ୍ଟ ଲିମିଟ୍ କିମ୍ବା ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼। ନେକ୍ସଟ ରହିଲା ରେସନାଲାଇଜେସନ୍ ମେଥଡ଼। ନେକ୍ସଟ ରହିଲା କ'ଣ? ଫ୍ୟାକ୍ଟରାଇଜେସନ୍ ମେଥଡ଼। ନେକ୍ସଟ ରହିଲା limit using standard result. Next ରହିଲା ଲିମିଟ୍ ୟୁଜିଂ କ'ଣ ରହିଲା? ଟ୍ରିଗ୍ନୋମେଟ୍ରିକ୍ ଲିମିଟ୍। ଲାଷ୍ଟ ରହିଲା limit tends to infinite method ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି, ବୁଝିପାରିଲ ପିଲେ? ୟାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ ହେଲା। ତ ୱାନ୍ ବାଇ ୱାନ୍ ପୁରା ଡିଟେଲ୍ସରେ ପଢ଼େଇବି, ବୁଝିପାରିଲ ପିଲେ? ତୁମକୁ ଆଉ ଟ୍ୟୁସନ୍ ଉପରେ ଟୋଟାଲି ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବନି। ସବୁ ଜିନିଷ ମୁଁ ଡିଟେଲ୍ସରେ ଏଠି ତୁମକୁ ପ୍ରୋଭାଇଡ଼ କରିଦେବି ହେଲା। ସବୁ ଜିନିଷ ଡିଟେଲ୍ସ ବୁଝାଇକି ଭିଡ଼ିଓ ଦିଆହେବ, ତୁମେ ଭିଡ଼ିଓ ଦେଖିବ, ନୋଟ୍ ଦେଖିବ, ତା ସହିତ ଯାହା ବି ତୁମର ପର୍ସନାଲ ଡାଉଟ୍ ରହୁଛି, ତୁମେ ମୋତେ ପର୍ସନାଲି ଡାଉଟ୍ ମଧ୍ୟ ପଚାରି ପାରିବ ହେଲା। ତା ସହିତ ମୁଁ ତୁମକୁ କ'ଣ selection question, topic wise selection question ଦେବି, ବାସ୍ ସେତିକି ଇନଫ୍, ତାଠୁ ଏକ୍ସଟ୍ରା ତୁମକୁ କିଛି ଦରକାର ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ମୁଁ କିଛି କିଛି ଏକ୍ଜାମ୍ପଲ୍ସ କରିବି ଯାହାଦ୍ୱାରା ତୁମର କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଦେଖ ପିଲେ, କେମିତି କ୍ୱେଶ୍ଚିନ୍ କରିବ ଦେଖ ହେଲା। ତ ଇଏ ସବୁ କ'ଣ ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ଲିମିଟ୍। କ'ଣ ପିଲେ ତୁମର ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼। କ'ଣ ପିଲେ ତୁମର ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼ ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲେ ଦେଖ, limit x tends to 1 3x square plus 4x plus 5 ହେଲା। ତ ଡାଇରେକ୍ଟ ସବଷ୍ଟିଟ୍ୟୁସନରେ କ'ଣ କରିବା? ଆମେ x ର ଭ୍ୟାଲୁ ଡାଇରେକ୍ଟଲି ପୁଟ୍ କରିବା। କୋଉଠି? X ଜାଗାରେ। X ର ଭ୍ୟାଲୁ ଡାଇରେକ୍ଟଲି x ଜାଗାରେ ପୁଟ୍ କରିବା, ବୁଝିପାରିଲ ପିଲେ? ତ ଆନ୍ସର କେତେ ହେଉଛି? 3 ଇଣ୍ଟୁ 1 ର ସ୍କୋୟାର, 4 ଇଣ୍ଟୁ 1 ପ୍ଲସ୍ 5 ହେଲା। ତ ଏଇଟା 3 ପ୍ଲସ୍ 4, ଏଇଟା 5, ତ 5 4 9, 3 12, ତ ଆନ୍ସର କେତେ ହେଇଗଲା? 12। ଠିକ୍ ଅଛି ପିଲେ ହେଲା। ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, limit x tends to 2 x square minus 4 by x plus 3, ବୁଝିପାରିଲ ପିଲେ ହେଲା। ଆଉ ମନେ ରଖ ଆନ୍ସର କେବେ ବି ଇନଫାନାଇଟ୍ ହେବା କଥା ନୁହେଁ। କ'ଣ? ଇନଫାନାଇଟ୍ ହେବା କଥା ନୁହେଁ ହେଲା। ଏବେ x ର ଭ୍ୟାଲୁ କେତେ ଦେଇଛି? 2, ତ x ଜାଗାରେ ଥୋଇ ଦିଅ ହେଲା। ତ 2 ର ସ୍କୋୟାର, ଯୋଉଠି ଯୋଉଠି x ଅଛି ତା ଜାଗାରେ 2 ଥୋଇ ଦିଅ ହେଲା। ତ 4 ବାଇ 2 ପ୍ଲସ୍ 3, ତ 2 ର ସ୍କୋୟାର 4 ମାଇନସ୍ 4 ବାଇ 5, ତ କେତେ? 0, ତ 0 ବାଇ 5, ତ ଆନ୍ସର କେତେ ହେଲା? 0। ବୁଝିପାରିଲ ପିଲେ? ଶୁଣ ଗୋଟେ କଥା, ଉପରେ 0 ହେଇପାରିବ, ତଳେ 0 ହେଇପାରିବନି। କାହିଁକି ଦେଖ ପିଲେ, ଏନିଥିଙ୍ଗ ବାଇ କ'ଣ କହିବି 0 କ'ଣ ହେଇଯିବ? ଇନଫାନାଇଟ୍। ବଟ୍ 0 ବାଇ ଏନିଥିଙ୍ଗ କେତେ ହେଇଯିବ? 0 ହେଇଯିବ। ତ ଏଇ ଜିନିଷଟା ମନେ ରଖ, 0 କେବେ ବି ତଳେ ହେଇପାରିବ ନାହିଁ, 0 କେବେ ବି ତଳେ ହେଇପାରିବ ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଥାର୍ଡ ବିଟ୍କୁ ଆସିବା। କ'ଣ ଦେଇଛି? Limit x tends to 0 1 plus x ର root under plus 1 minus x ର root under by 1 plus x, by 1 plus x। ଠିକ୍ ଅଛି। ତ x tends to 0, ତ x ର ଭ୍ୟାଲୁ କେତେ ଆମେ ପୁଟ୍ କରିବା? 0 ପୁଟ୍ କରିବା ହେଲା। ତ 1 ପ୍ଲସ୍ 0 ର ରୁଟ୍ ଓଭର, ଯୋଉଠି ଯୋଉଠି x ଅଛି 0 କୁ ଥୋଇ ଦିଅ, ପ୍ଲସ୍ 1 ମାଇନସ୍ 0 ର root under by 1 plus 0। ତ 1 ପ୍ଲସ୍ 0 କିଛି କେତେ? ରୁଟ୍ 1, ଇଏ ବି କେତେ? ରୁଟ୍ 1 ବାଇ 1। ତ ରୁଟ୍ 1 ର ଭ୍ୟାଲୁ 1 ହେଲା, 1 ପ୍ଲସ୍ 1 ବାଇ 1, ତ ଆନ୍ସର କେତେ ହେଲା ପିଲେ? 2। ଠିକ୍ ଅଛି। ଚାଲ ଫୋର୍ଥ କ୍ୱେଶ୍ଚିନ୍ କୁ ଆସ। କ'ଣ ଦେଇଛି ବୋଲେ limit x tends to 1 x square plus 1 by x plus 1 ହେଲା। ତ limit x tends to 1 x square plus 1 by x plus 1 ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ କ'ଣ 10th ପରେ ଆସିଛ, ତ ତାଙ୍କ ପାଇଁ ଟିକେ କ'ଣ ଡିପ୍ଲୋମାଟା ଯେଉଁ ମ୍ୟାଥ୍ 2 ପେପର ଅଛି, ତାଙ୍କ ପାଇଁ ଟିକେ କ'ଣ ରହିବ, ଟିକେ କଷ୍ଟ ଲାଗିବ ହେଲା। ତ ଯେଉଁମାନେ +2 କରିକି ଆସିଛ, ତା ପାଇଁ ଟିକେ ଇଜି ରହିବ, ବୁଝିପାରିଲ? କାହିଁକି ଏଇଗୁଡ଼ା ସେମାନେ ଅଲରେଡ଼ି ପଢ଼ିକି ଆସିଛନ୍ତି କ୍ଲାସ୍ 11, କ୍ଲାସ୍ 12ରେ, ବୁଝିପାରିଲ? ତ ସେଥିପାଇଁ ଯେଉଁମାନେ 10th class ମାନେ 10th pass ହେଇକି ଆସିଛ, ତ ସେମାନେ ଟିକେ ଧ୍ୟାନ ସେ ପଢ଼ ହେଲା, ବୁଝିପାରିଲ ପିଲେ? କାହିଁକି ପୁରା ଜିନିଷ ଗୁଡ଼ାକ ନୂଆ କନସେପ୍ଟ ତମମାନଙ୍କ ପାଇଁ ହେଲା। ତ ଧ୍ୟାନ ସେ ପଢ଼, ଦେଖିବ ଯଦି ଠିକ୍ ସେ ଧ୍ୟାନ ସେ ପଢ଼ୁଛ, ବଢ଼ିଆ ମାର୍କ ସ୍କୋର କରିପାରିବ ହେଲା। କାହିଁକି ଦେଖ ବୋଲେ ମ୍ୟାଥ୍ 2ରେ ହିଁ ବହୁତ ପିଲାଙ୍କର ବ୍ୟାକ୍ ଲାଗିଯାଏ ହେଲା। ତ ସେଥିପାଇଁ ଟିକେ ୟାକୁ ଟିକେ ଭଲସେ ଧ୍ୟାନ ଦିଅ ହେଲା।
ଚାଲ ପିଲେ, x ର ଲିମିଟ୍ କେତେ ଦେଇଛି? 1 ଦେଇଛି। ତ ପୁଟ୍ କର, 1 ର square plus 1 by 1 plus 1। ତ 1 ର ସ୍କୋୟାର ତ 2 ବାଇ 2। ତ ଆନ୍ସର କେତେ ହେଇଗଲା ପିଲେ? 1 ହେଲା। ଫିଫ୍ଥ ବିଟ୍କୁ ଆସ। ତ ଫିଫ୍ଥ ବିଟ୍ କେତେ ଦେଇଛି ପିଲେ? ଲିମିଟ୍ x tends to କେତେ ଦେଇଛି? 1। x tends to କେତେ ଦେଇଛି? 1 ଦେଇଛି, ହେଲା। ତ x plus 8 ର ରୁଟ୍ ଅଣ୍ଡର ବାଇ x ର ରୁଟ୍ ଅଣ୍ଡର ଏମିତି କିଛି ଦେଇଛି, ହେଲା। ଚାଲ, 1 ଲେଖ x ଜାଗାରେ। ତ 1 ପ୍ଲସ୍ 8 ର ରୁଟ୍ ଓଭର ବାଇ 1 ର ରୁଟ୍ ଓଭର। ତ 8 ପ୍ଲସ୍ 1 9, 9 ର root over by root 1 ତ 1, 9 ରୁଟ୍ ଓଭର ହେଉଛି 3। ତ ଆନ୍ସର କେତେ ହେଲା ପିଲେ? 3। ବୁଝିପାରିଲ? ହେଲା। ଚାଲ, ତ ଏସବୁକୁ ଲିଭେଇ ଦେଉଛି, ହେଲା। ତ ଦେଖ ପିଲେ, ପୁରା ସିକ୍ୱେନ୍ସିଆଲି ଭିଡ଼ିଓ ଦେବି, ହେଲା, କ୍ଲାସ୍ ଦିଆହବ, ତୁମକୁ ଆଉ କିଛି ବି ଟେନସନ୍ ରହିବନି, ହେଲା। ସବୁ ତୁମକୁ କହିଲି 100% ଗ୍ୟାରେଣ୍ଟି ଦେଉଛି, ଘରେ ବସିକି ପୁରା ମ୍ୟାଥ୍ ପେପରକୁ ତୁମେ ଇଜିଲି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସ, ବିଟ୍ ନମ୍ବର 6, ହେଲା। Limit x tends to a, ଏଠି x ଜାଗାରେ x ର ଭ୍ୟାଲୁ କେତେ ଦେଇଛି? A। ତ root x plus root a by x plus a ଦେଇଛି। କେତେ ଦେଇଛି? X plus a ଦେଇଛି, ଠିକ୍ ଅଛି ପିଲେ, ହେଲା। ତ ଦେଖ ପିଲେ, ତ ଲିମିଟ୍ ହେଲା, ତ ଲିମିଟ୍ ପୁଟ୍ କର, x ଜାଗାରେ a put କର। ତ a ର ରୁଟ୍ ଅଣ୍ଡର ପ୍ଲସ୍ a ର root under by a plus a, ହେଲା। ତ ରୁଟ୍ a root a କେତେ ହେଉଛି? 2 ରୁଟ୍ a Bai ଏଟା 2a। ତ 2 2 କେତେ ହେଇଗଲା ପିଲେ? କ୍ୟାନସେଲ୍ ହେଇଗଲା, 2 2 କ୍ୟାନସେଲ୍ ହେଇଗଲା, ବଞ୍ଚିଲା କେତେ? ରୁଟ୍ a Bai a। ତ ରୁଟ୍ a କୁ ରହିଲା ରୁଟ୍ a, a କୁ ଲେଖିପାରିବି ପିଲେ root a into root a। ତ root a root a cancel, answer 1 by root a। କେତେ ପିଲେ ଆନ୍ସର? 1 ବାଇ ରୁଟ୍ a, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ବୁଝିପାରିଲ ପିଲେ? ଦେଖ ପିଲେ, ଆଉ କିଛି କିଛି କ୍ୱେଶ୍ଚିନ୍ ବି ଆସିପାରେ ଏଇ ଟାଇପ୍ର, ହେଲା। ଭାବିନିଅ, ଦେଖ ପିଲେ, ଭାବିନିଅ ଗୋଟେ କ୍ୱେଶ୍ଚିନ୍ ଦେଇଛି, ହେଲା, ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ନେଉଛି, ହେଲା। ମାନେ ଦେଇଛି ଲିମିଟ୍ x tends to କେତେ ଦେଇଛି ପିଲେ? ପାଇ ବାଇ 2 ଦେଇଛି, ହେଲା। ଆଉ ଦେଇଛି sin x plus cos x by sin x, ଏଇଟା ଦେଇଛି ଏମିତି, ହେଲା, ଠିକ୍ ଅଛି। ଏଇଟା ଦେଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କିଛି ବି ହେଇପାରେ, ଆଲଜେବ୍ରା ହେଇପାରେ, ଟ୍ରିଗ୍ନୋମେଟ୍ରି ହେଇପାରେ, ବୁଝିପାରିଲ, ଲଗାରିଦମ ହେଇପାରେ, କିଛି ବି ହେଇପାରେ, ହେଲା। ତ ଚାଲ ଭ୍ୟାଲୁ ପୁଟ୍ କର। ତ କ'ଣ ହେବ? Sin pi by 2 plus cos pi by 2 divided by sin pi by 2। ତ sin pi by 2 ହେଉଛି କେତେ? Sin 90 ହେଉଛି କେତେ? 1। Cos 90 ହେଉଛି 0, ଆଉ sin 90 ହେଉଛି କେତେ ପିଲେ? 1। ତ ଆନ୍ସର 1 ବାଇ 1। ତ ଆନ୍ସର କେତେ ହେଇଗଲା ପିଲେ? 1। ଆନ୍ସର କେତେ ହେଇଗଲା ପିଲେ? 1 ହେଇଗଲା, ବୁଝିପାରିଲ? ଦେଖ ଏବେ ଲିମିଟ୍ ଏ କ୍ୱେଶ୍ଚନ୍ ଆଉ କରିବା, limit x tends to 0 x to the power 2 by 3 minus 9 by x minus 27, ହେଲା। ତ x ର ଭ୍ୟାଲୁ କେତେ ଅଛି? 0 ଅଛି। X ଜାଗାରେ 0 କୁ ଥୋଇ ଦିଅ। ତ 0 to the power 2 by 3 minus 9 0 minus 27, ହେଲା। ତ 0 ତ ଛାଟ, କେତେ ହେଉଛି? Minus 9 by minus 27, minus minus କଟିଗଲା, ତ 9 3 27, ତ 1 ବାଇ 3। ତ ଆନ୍ସର କେତେ ଆସିଲା ପିଲେ? 1 ବାଇ 3। ଆନ୍ସର କେତେ ହେଲା ପିଲେ? 1 ବାଇ 3, ବୁଝିପାରିଲ? ଏବେ ଦେଖ ପିଲେ, ମୁଁ କିଛି କିଛି ଏକ୍ଜାମ୍ପଲ୍ କରୁଛି, ହେଲା। ଭାବିନିଅ, ଦେଖ ପିଲେ, ଦେଇଛି limit x tends to 1 x square plus 1 by x minus 1, ଏମିତି କିଛି କ୍ୱେଶ୍ଚିନ୍ ଦେଇଛି। କ'ଣ ଦେଇଛି? X square plus 1 by x minus 1। ଏଇଠି ଯଦି ମୁଁ x ର ଭ୍ୟାଲୁକୁ ଡାଇରେକ୍ଟ କ'ଣ ପୁଟ୍ କରୁଛି? 1 ପୁଟ୍ କରୁଛି। X ର ଭ୍ୟାଲୁ କ'ଣ କରୁଛି ବୋଲେ ଡାଇରେକ୍ଟ 1 ପୁଟ୍ କରୁଛି। ତ କ'ଣ ହେଇଯିବ? 1 ର square plus 1 by 1 minus 1, ତ କେତେ ହେଉଛି? 2 ବାଇ 0, କେତେ ହେଉଛି? ଇନଫାନାଇଟ୍। ତ ଏଠି ଲେଖିବ limit does not exist, ହେଲା, ଡଜଣ୍ଟ ଏକ୍ଜିଷ୍ଟ, ହେଲା, ଲିମିଟ୍ ଡଜ୍ not exist. କ'ଣ ରହିଲା ପିଲେ? ଲିମିଟ୍ ଡଜ୍ not exist, ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ଇନଫାନାଇଟ୍ କେବେ ଆସିବା କଥା ନୁହେଁ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି କରିବା ଆମେ ନେକ୍ସଟ ପାର୍ଟରେ ବୁଝିବା, ବୁଝିପାରିଲ ପିଲେ? ଯେଉଁ ଟାଇପ୍ର କ'ଣ ଆସିବ, ଇନଫାନାଇଟ୍ ଆସିଯାଉଛି, ହେଲା। ତ ସେଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି କରିବା ଆମେ ନେକ୍ସଟ ପାର୍ଟରେ କରିବା, ହେଲା। ତ ଦେଖ ପିଲେ, ମୁଁ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରାହବ, ହେଲା। ଡିଟେଲ୍ସ ନୋଟ୍ସ ରହିବ, କ୍ଲାସ୍ ରହିବ, ତୁମକୁ ଆଉ ଡିପ୍ଲୋମାର ମ୍ୟାଥମେଟିକ୍ସ ପାଇଁ ମୁଣ୍ଡରୁ ଟେନସନ୍ ହଟେଇ ଦିଅ, ହେଲା। ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଓନ୍ଲି କେତେ? 399, ବୁଝିପାରିଲ ପିଲେ? ତୁମେ ବାହାରକୁ ଟ୍ୟୁସନ୍ ଯିବ, 2000 2500 ଗୋଟେ ଗୋଟେ ପେପର ନେଉଛନ୍ତି, ହେଲା। ଓନ୍ଲି 399 ରୁପିଜ୍ ଦିଅ, ପୁରା ମ୍ୟାଥମେଟିକ୍ସ ଟେନସନ୍ ଖତମ, ବୁଝିପାରିଲ ପିଲେ? ତ thank you for watching, student.